ପୋଲିସକୁ ମିଳିଲା ବଡ଼ ସଫଳତା। ଟାମଣା ଜଙ୍ଗଲରୁ ବେଆଇନ ବନ୍ଧୁକ ତିଆରି ସାମଗ୍ରୀ ଜବତ। ବନ୍ଧୁକ, ଗୁଳି, ହରିଣ ଶିଙ୍ଗ ସହ ଚାରି ଅଭିଯୁକ୍ତ ଗିରଫ। ଗୋଳନ୍ଥରା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନା ଅନ୍ତର୍ଗତ ଟାମଣା ଜଙ୍ଗଲରେ କରିଥିଲା ଚଢ଼ାଉ। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁଳି, ଦେଶୀ ବନ୍ଧୁକ ଓ ହରିଣ ଶିଙ୍ଗ ଜବତ ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସିଙ୍ଗାବାଡ଼ିରେ ପୂର୍ଣ୍ଣ ଗୌଡ଼, ମେଦିନପୁରର ଶଙ୍କର ପ୍ରଧାନ, କହେଇପୁରର ବୃନ୍ଦାବନ ମଲ୍ଲିକ ଓ ଦିଗପହଣ୍ଡି ଥାନା ଅନ୍ତର୍ଗତ ବଡ଼ଝରିର ଗ୍ରାମର ଭାଲିଆ ମଲ୍ଲିକ। ଏମାନଙ୍କ ନିକଟରୁ ପୋଲିସ ଦୁଇଟି ହରିଣ ଶିଙ୍ଗ, ଦୁଇଟି ଦେଶୀ ବନ୍ଧୁକ ସହ ପ୍ରାୟ 200 ରାଉଣ୍ଡର ଗୁଳି ବାରୁଦ 200 ଗ୍ରାମ, 10 କେଜି ସିପ୍ଲଣ୍ଟର ବଲ୍ସ ଓ ଏହାର ପ୍ରସ୍ତୁତି ମେସିନ୍ ସହ ଅନ୍ୟାନ୍ୟ ବହୁ ଆପତ୍ତିଜନକ ଜିନିଷ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍। ସୂଚନା ପ୍ରକାରରେ ଏସ୍ଡିପିଓ ଶିବଶଙ୍କର ମହାପାତ୍ର ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ ନିମନ୍ତେ ଯୋଜନା କରିଥିଲେ। ପୋଲିସ ଟିମ୍ ଚଢ଼ାଉ ସମୟରେ ଦୁର୍ବୃତ୍ତମାନେ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ସମୟରେ ଚାରି ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ସେମାନଙ୍କଠାରୁ ଜଙ୍ଗଲ ପରିସରରେ ବେଆଇନ ଭାବରେ ପ୍ରସ୍ତୁତ ହେଉଥିବା ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ନାମରେ ଆଗରୁ ବହୁ କେସ୍ ଥିବା ସ୍ଥଳେ ବନ୍ଧୁକ ଗୁଳି କେଉଁଠାରୁ ଆଣିଛନ୍ତି ଏବଂ ଏମାନଙ୍କୁ କିଏ ଯୋଗାଉଛି ତାହା ତଦନ୍ତ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।